ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଫିର୍ ଗୋଟେ ବ୍ଲଗ୍କେ ସ୍ୱାଗତ। ଆଉ ଆଜି ଆମେ ଯାଉଛୁଁ ବଲାଙ୍ଗୀର। ତ ଚାଲୁନ୍, ଆଜି ବଲାଙ୍ଗୀର ସାରା ବୁଲମା। ହଁ, ତ ଆମେ ଆଜି କିନି ଚାଲି ଚାଲି ବି ଯାଉଛୁ, ବସ୍ରେ ଯିମୁ ଆଉ ଚାଲି ଚାଲି ଏକା ଆଜି ବଲାଙ୍ଗୀର ସାରା ବୁଲମା। ତ ଚାଲୁନ୍, କାଣା କାଣା କରୁଛୁଁ, କେନ୍କେ ଯାଉଛୁଁ ଯେ ସବୁ କିଛି ଭିଡ଼ିଓରେ ଦେଖମୁ। ଆଜିର ଭିଡ଼ିଓଟା ବହୁତ ବଢ଼ିଆ ଲାଗ୍ବା, ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଆଉ ସ୍କିପ୍ କରିକି ଦେଖିବେ, ବହୁତ ବଢ଼ିଆ ଲାଗ୍ବା। ତ ଚାଲୁନ୍ ଯିମା ବଲାଙ୍ଗୀର ଆଉ ସବୁଆଡ଼େ ବୁଲମା। ବାଇକ୍ରେ ଗଲେ କି ଏଇଟା ଗଲେ କି ନି ଟିକେ ସବୁଆଡ଼େ ଦେଖି ନି ହୁଏ। ଆଜି ଚାଲି ଚାଲି ଯିମା, ତ ବସ୍ରେ ଉତିରଲେ କି ମୁଇଁ ସବୁଆଡ଼େ ଦେଖାମି। ଆଉ ଚାଲୁନ୍ ଯିମା। ଏତେବେଲେ କହିଦେଲେ କେନ୍କେ ଯିମା, କାଣା କର୍ମା, ସବୁ ଦେଖାମି। ତ ଚାଲୁନ୍। ଯେନ୍ତା ଛକ୍କେ ଆମକୁ ଆଜ୍ଞା ଆନିଦେଲେ କି କିନି ବସ୍ ଲାଗିଥିଲା ନ, ତ ବସ୍ରେ ଏଇଟା ଦେଖୁନ୍ ବସିଛୁଁ ଆଉ ସିଟ୍ ନି ପାଏନୁ, ଖାଲି ଦୁଇ ନନା ଭଞ୍ଜା ପାଇଲେ ଆର୍ ଆମେ ଦୁଇ ଜଣ ଠିଆଡ଼ୁ ଠିଆଡ଼ୁ ଅଛୁଁ। ଆର୍ ଇ ବସ୍ର ଏତେ ତଳେ ବ୍ରେକ୍ ଦଉଛେ ଯେ କିନି କହନି ନା, ଆଉ କେତେ ସ୍ପିଡ଼୍ ଚଲୁଛେ, ପୁରା ହଲି ଯିବାର୍ ବେଲନି ଆରୁ ପଡ଼ି ପୁଡ଼ା ବି ଯିବାର୍ ବେଲନି ଯେନ୍ତା ହଉଛେ। ଆଉ ସାଇ ଆଉ ତା ଝିଅ କିନି ପଡ଼ି ବି ଯାଇଥିଲେ ନ ଥରେ। ଆମେ ବଲାଙ୍ଗୀରକେ ପହଞ୍ଚି ଗଲୁନ। ଇଆଡ଼େ ଅଛେ ବସ୍ ଷ୍ଟାଣ୍ଡ, ଦୁର୍ଗା ମନ୍ଦିର। ଆଉ ଦେଖ, ଦୁର୍ଗା ମନ୍ଦିର ଅଛେ। ପହଲା ଯିମା ବ୍ୟାଙ୍କ ନିକେ ଟିକେ, ତାପରେ ଇଆଡ଼େ ଯିମା କେନ୍। ତ ପୁରା ଆମେ ଦୁର୍ଗା ମନ୍ଦିର ଅଛେ ଏଟା। ଦେଖୁନ୍, ପଛେ ଦୁର୍ଗା ମନ୍ଦିର ଅଛେ। ସେ ୟୁନିୟନ ବ୍ୟାଙ୍କ ନିକେ ଭାଞ୍ଜି ବି ଆଇଛନ୍। ଆଉ ଇଆଡ଼େ ଦେଖ, ଦୁଇ ନନା ଭଞ୍ଜା, ପୁରା ଇମାନଙ୍କର ଯୋଡ଼ି ଫିକ୍ସ ହେ, ଜାନିଗଲା ଇମାନେ ଧରିଥିସନ୍। ଆମେ ଯାଉଛୁ ଚାଲି ଚାଲି। ଆଉ ଗୋଟେ ଅଲଗା ଅଲଗା ଖୁସି ମିଲୁଛି ଆଜି ଚାଲି ଚାଲି, ପୁରା ଜାଣିଗଲେ ଚାଲି ଚାଲି ଯିମା। ଆମେ ଯାଉଥିଲୁ ଆଉ ଦେଖିଲୁ ଯେ କିନି ବଲାଙ୍ଗୀର ବାଲି ସମସ୍ତେ ବାହାରିଛନ୍ ଶାନ୍ତି ଶୋଭାଯାତ୍ରାରେ। ତ ଲୋକ ମହୋତ୍ସବର ପହେଲା ଦିନ ବି ଆଜି, ତ ସେଥିର୍ ଲାଗି ଏଇଟା ସମସ୍ତେ ବାହାରିଛନ୍। ତ ଚାଲୁନ୍, ଆପଣମାନଙ୍କ ଟିକେ ବି। ଯେତେ ସମ୍ବଲପୁରିଆ ବାଲେକୁ ତ ଚିହ୍ନି ଗଲି, ହେଲେ ଇମାନେ କେନ୍ କଲଚରର ଲୋକ୍ ଆର୍ କାଁ ଭେଷ ଧରିଛନ୍ ଚିହ୍ନି ନି ପାରଲି। ତାପରେ ଆମର ହରବର ତରବର ଥିଲା ବେଲେ ଆମେ ପଲେଇ ଆଇନୁ ୟୁନିୟନ ବ୍ୟାଙ୍କ ନିକେ। ଆଉ ଭାଞ୍ଜି ଆଉ ଭାଞ୍ଜିର ମାର୍ ପଇସା କାଢ଼ବାର୍ ଥିଲା, ତ ଆମେ ଇନେ ୱେଟିଂ କରି କରିକିନି ପୁରା ବୋରିଂ ହେଇଗନୁନ। ଘଣ୍ଟେ ହେଲାନ ଟାକି ଟାକି ସାଇ ଅରଷ୍ଟି କଲା ଯେ ଆମେ ଆଗକେ ପଲେଇ ଆଇଛୁ ଆଇସ୍କ୍ରିମ୍ ଖାଇବା ପରେ। ଆଉ ଇହାଦେ ଆମେ ଅଛୁଁ, ଦେଖୁନ୍, ବଲାଙ୍ଗୀରର ଜଗନ୍ନାଥ ମନ୍ଦିର, ଯେନ୍ ଜାଗାରେ କି ରଥ ହେସି, ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର। ଆଉ ଇହାଦେ ଆଉଛନ୍ ଦି ମା ଝି, ଦେଖ, ୱେଟ୍ କଲା ପରେ। ତ ଇଟା ଆମେ ପଲେଇ ଆସ୍ନୁ ଦେଖୁନ୍ ପୁଷ୍ପାଞ୍ଜଳି ଶାଢ଼ୀ ସେଣ୍ଟର ନିକେ। ଆଉ ଆସୁନ୍ ସାର୍ ଆମର ମଜାମସ୍ତି ଷ୍ଟାର୍ଟ ହେଇଗଲା। ଆଉ କେନି ଇ ଶାଢ଼ୀ ସେଣ୍ଟରରେ କେନି ବହୁତ ସୁନ୍ଦର ସୁନ୍ଦର ପାଟ ମିଲସି, ସମ୍ବଲପୁରୀ ଶାଢ଼ୀ ମିଲସି, ଆଉ ଧୋତି କରିଆ ଜାଣା ବି ସମ୍ବଲପୁରୀର ସାମାନ ସବୁ କିଛି ମିଲିଯିବା ଆପଣମାନଙ୍କୁ ଆଭେଲେବୁଲ୍ ପୁରା। ଯେନ୍ଟା ବି ପସନ୍ଦ କରିବେ, ଯେତେ ରେଞ୍ଜରେ ଯେତେ ରେଟ୍ରେ ଆପଣମାନେ ଚାହୁଁଥିବେ, ସେତ୍କିରି ହିସାବରେ ଏକା ମିଲିଯିବା। ଆଉ ଆମେ ଟିକେ କମ୍ ରେଟ୍ର କହିଲୁ ବୋଲେ କିନି ଇଟା ଶାଢ଼ୀ ମାନେ ଦେଖଉଥିଲେ, ତ ଇ ଶାଢ଼ୀ ମାନଙ୍କୁ ଆମକର୍ ପସନ୍ଦ ନି ଆସିଲା। ଆଉ ଏଇଟା କିନି ବିନା ଧଡ଼ି ବାଲା ଆମେ କହିଥିଲୁ ବୋଲେ ବିନା ଧଡ଼ି ବାଲା ଏକା ଦେଖଉଥିଲେ। ତ ଏଇଟା ମାନେ ଦେଖାଲେ। ତାପରେ କିନି ବହୁତଟେ ଶାଢ଼ୀ ଆନିକି ଗଦେଇ ଦେଲେ କହନ୍, ତ ଏଇଟା ମାନେ ଟିକେ ପସନ୍ଦ ନି ଲାଗଲା। ତାପରେ ଫିର୍ ଟିକେ ଉଚ୍ଚାର ଟିକେ କହିଲୁ ଯେନ୍ତା କିନି ଆଉ ଟିକେ ଉଚ୍ଚାର ଦେଖାଲେ। ଆଉ କିନି ଯେନ୍ତା ଦେଖାଲେ କି କିନି ଆମର୍ ମନ୍ ଏକା ଲାଗିଗଲା ସେନ୍ତାରେ ବୁଆ। ତାପରେ କିନି ଇଟା ମାନେ ଥୁଆ ନ ବେନୁ ଆଉ ସାଙ୍ଗେ ସାଙ୍ଗେ ବାଛି ପକାନୁ ଆମେ ଶାଢ଼ୀ। ଦେଖ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ମାନେ। ଆଉ ଇ ଶାଢ଼ୀ ମାନେ ମତେ ବହୁତ ବଢ଼ିଆ ଲାଗଲା। ଆଉ ତାର୍ କଲର୍ ବି ପୁରା କିନି ପୁରା ମସ୍ତ, ଯେନ୍ତା ମୋବାଇଲରେ ଦିଶୁଛି କିନି ହେନ୍ତା କଲର୍ ସାମ୍ନାରୁ ବି ଦେଖିଲେ। ତାପରେ ଆମେ ପଲେଇ ଆସ୍ନୁ କିନି ଫ୍ୟାସନ୍ ହାଉସ୍, ଯେନ୍ଟା କି ଇ ସମ୍ବଲପୁରୀ କହୁଛେନ, ଏଇ ପୁଷ୍ପାଞ୍ଜଳି ଶାଢ଼ୀ ସେଣ୍ଟରର ତାକର୍ ଆଉ ଗୋଟେ ଦୁକାନ ଯେନ୍ଟା କି ଫ୍ୟାସନ୍ ହାଉସ୍। ଇ ଜାଗାରେ ଖାଲି ଫ୍ୟାନ୍ସି ଶାଢ଼ୀ, ଯେନ୍ଟା କି ଏଭରକାଲର ଭେସନ୍ ମାନେ ପିନ୍ଧୁଛନ୍ ସବୁ, ମୁଇଁ ହେତେ କଥା କହି ନି ପାରେ ଆଉ ଜାନିନି ତାର୍ ମାନେ ନାଁ ମାନେ କାଣା କାଣା ଶାଢ଼ୀ ନାଁ ମାନେ, ଫ୍ୟାନ୍ସି ଶାଢ଼ୀ, କଟନ୍ ଶାଢ଼ୀ ଆଉ ସବୁ ସମ୍ବଲପୁରୀ ସାର୍ଟ ମାନେ ବି ଇନେ ରହୁଛେ ବେଲେ କିନି ଆମେ ଇନୁ ଏକା ସମ୍ବଲପୁରୀ ସାର୍ଟ ମାନେ ନେମୁ। ତ ଏଇଟା ବାଛି ବସ୍ନୁ। ଆଉ ଉପରେ କିନି ପିଲାମାନଙ୍କର, ପୁଅ ପିଲାମାନଙ୍କର ସବୁ ସାର୍ଟ ପ୍ୟାଣ୍ଟ ନୁ ନେଇକରି, ଜିନ୍ସ ପ୍ୟାଣ୍ଟ ନୁ ନେଇକରି କିନି ସେରବାନୀ, ତାପରେ ବିହାଘରିଆ ସବୁ ସାମାନ ମିଲିଯିବା କହୁନ୍ ତ। ଆଉ ତାପରେ ଏଇଟା ଦେଖୁନ୍, ସମ୍ବଲପୁରୀ ସାର୍ଟ ମାନେ ବହୁତ ବହୁତ ଡିଜାଇନ୍, ବହୁତ ଗଲା ଡିଜାଇନ୍ ବହୁତ ଥିଲା ଆଉ ବହୁତ ୟୁନିକ୍ ଲାଗୁଥିଲା ସବୁ ସାର୍ଟ ଦେଖଲାକେ। ଆଉ କଲର୍ ବି ପୁରା ବହୁତ ବଢ଼ିଆ ଲାଗୁଥିଲା। ତ କେନ୍ ସାର୍ଟ ନେମୁ, କେନ୍ ସାର୍ଟ ନେମୁ ବୋଲି ଆମେ ପୁରା ଗୁନ୍ଦଲି ହେଇଯାଉଥିନୁ ଇ ଜାଗାରେ। ଆଉ କିନି ସବୁ କିନି ଦେଖଲେ ଗୁଟେ ଅଲଗା ଲାଗ୍ସି ଆର୍ ପିନ୍ଧଲେ ଗୁଟେ ଅଲଗା ଲାଗ୍ସି, ତ କିନି ବାଛି ଏକା ନି ପାରୁଥାଇ ଆମେ କେନ୍ଟା ଗଲେ। ଆଉ ସବୁ ସାର୍ଟ ଆନିକରି ଗଦେଇ ଦେଇଥିଲି, କେନ୍ଟା ନେମୁ ଯେ କିଏ ଜାନେ ବୋଲି ଆମେ ଭାବୁଥିନୁ। ତ ଫଟାଫଟ ଫିର୍ କିନି ଆମେ ବାଛି ବସ୍ନୁ, ଯେନ୍ଟା ହଉ ତ ନେବାର୍କେ ପଡ଼ବା ଏକା ନି କେଁ। ଆଉ ଆମକୁ ଯେନ୍ଟା ଦେଖୁଥିଲେ କି ଆମେ ଅଲଗା ଲୋକକୁ ଦେଖାଲା ସାର୍ଟ ମାନେ ବେଶୀ ମନ୍ କରୁଥିନୁ। ତ କିନି ଏଇଟା ବଛା ବୁଛି କନୁ ଆର୍ ଯେନ୍ଟା ବି ହଉ ଆନ୍ନୁ, ସମସ୍ତଙ୍କର୍ ଲାଗି ଆନ୍ନୁ କହୁନ୍ ତ। ତାପରେ ଏଇଟା ଗୋଟେ ଦେଖୁନ୍, ଦେଖଉଥିଲି ଯେନ୍ କିନି ୟେଲୋ କଲର୍ର, ପଛ୍ ସାଇଡ଼୍ ୟେଲୋ କଲର୍ ଅଛେ, ଫିର୍ ବି କିନି ବହୁତ ବଢ଼ିଆ ଦିଶୁଥାଏ। ଆଉ ସବୁ ଏକା ଭଲ୍ ଏକା ଲାଗୁଥାଏ। ତ ବଛା ବୁଛି କନୁ ଆଉ କିନି ଯେନ୍ଟା ବି ହଉ ନେଇଯାଏସୁଁ ବେନୁ। ତ ଇ ଡ୍ରେସ୍ ମାନେ ଟିକେ ଦେଖୁନ୍ ତ କେନ୍ତା କେନ୍ତା ଲାଗୁଛେ ଯେ। ଇ ଡ୍ରେସ୍ ଆଗର୍ ଦୁଇଟା ମତେ ବହୁତ ବଢ଼ିଆ ଲାଗୁଥିଲା। ଆଉ କିନି ଏଥିର୍ ପଛ୍ ସାଇଡ଼୍ ବି କିନି ପୁରା ପାଟ ସାଇନିଂ ଆସୁଥିଲା। ତ ଆମେ ସାଙ୍ଗେ ସାଙ୍ଗେ ବାଛି ପକାନୁ ଡ୍ରେସ୍ ମାନେ କହୁନ୍ ତ, ଆଉ ଯେ କିନି ବିଲ୍ ବନେଇ ପକାନୁ। ଆଉ ଦେଖୁନ୍, ସବୁ ବହୁତ ସାରା ଭିଡ଼ ବି ଥିଲେ ଯେ କିନି ମୁଇଁ କହି ନି ପାରଲି ଯେ ଫ୍ରି ଟାଇମ୍ରେ ହେଲା କିନି ସବୁ ଦେଖେଇଥିତେ ବି, ତ ଦେଖେଇ ନାଇଁ ପାରଲି। ଆଉ କେବେ କେବେ ଫ୍ରି ଟାଇମ୍ରେ ଆସିଲେ ଦେଖାମି। ତ ଆମେ ତ ସପିଂ କରିଦେଲୁ ରେ ବା ବହୁତ ସାରା, ଯେତେ ପଇସା କାଢ଼ିଦେଲୁ ସବୁ ଏକା ସପିଂ କରିଦେଲୁ। ଆଉ ଚାଲଲୁ ଆମେ ଆଉ ସପିଂ କରବାର୍ ଅଛେ ତାଲ୍। ତ ପହେଲା ଟିକେ ପେଟ୍ ପୂଜା କରିଦେସୁଁ ବେନୁ, ଆଉ ତାପରେ ଆମେ ଖାଇ ପଲେଇ ଆସ୍ନୁ କଚୋଡ଼ି। ଆଉ ଇନର୍ କଚୋଡ଼ି ଆମେ ଯେଭେ ବି ମୁଇଁ ଆଜ୍ଞାଙ୍କର୍ ସାଙ୍ଗେ ଗଲେ ଇ ଦୁକାନେ ଏକା କଚୋଡ଼ି ଖାଏସୁଁ, ଆଉ ବହୁତ ବଢ଼ିଆ ଲାଗ୍ସି। କଚୋଡ଼ି ଆନୁଛନ୍ ଭାଞ୍ଜି।
ବାବୁ କାଣା ଖାଇବା?
ଏଟା ମୁଇଁ ଖାଇ ନି ପାରେ ଏତେ ଖାଇବା ସାଇ। ସାଙ୍ଗମାନେ, ଆମେ ଇହାଦେ ଅଛୁଁ ସମଲେଇ ମନ୍ଦିର ସାମ୍ନାରେ ପୁରା। ଆଉ ଚାଲ ଯିମା ମନ୍ଦିର ଭିତରକେ, ଖାଲି ବାହାରୁ ବୁଲିକରି ଆସ୍ମା କନ୍ ତ। ଦେଖ। ଦେଖ, ଖରା ଲାଗି ଦିଶବାନି। ବାହାରୁ ବୁଲିକରି ଆସ୍ମା, ବେଲା ଟାଇମ୍ରେ ଆସିଛୁଁ, ସେଥିର୍ଲାଗି ଭିତରକେ ଯିମା। ଆଉ ଏନ୍ତା ଅଛି ଭିତର କିଛି। ମନ୍ଦିର ଭିତରଟା ବନ୍ଦ ଅଛି ଇହାଦେ, ସନ୍ଧ୍ୟା ବେଲେ ଯା ଖୁଲବା। ଆଉ ଏନ୍ତା ଅଛି ମନ୍ଦିର କିଛି। ତ ବାହାରୁ ମନ୍ଦିର ଦର୍ଶନ କରିଦେଲୁ, ଆଉ ଇହାଦେ ଯିମୁ ଆମେ ଲଖାନୀ ଗାର୍ମେଣ୍ଟ ସେଇଆଡ଼ା। ଆଉ ଇହାଦେ ସାମ୍ନାରେ ଅଛୁ ଏକା, ଦେଖ ଲଖାନୀ ଗାର୍ମେଣ୍ଟ। ତ ଯିମା, ଆମେ ପାଇ କରମି ଆ। ତ ଏଇଟା ଦେଖୁନ୍, ଆସିକରି ଆମେ ଜିନ୍ସ ବାଛି ପକାନୁ। ଆଉ କିନି ଅର୍ପିତା ଲାଗି ମତେ ଜିନ୍ସ ପ୍ୟାଣ୍ଟ ନେବାର୍ ଲାଗି ନା, କାଏଁ କି ସମ୍ବଲପୁରୀ ସାର୍ଟ ମୁଇଁ ତାର୍ ଲାଗି ଘିନିଛେଁ, ତ ସେଥି ଜିନ୍ସ ଏକା ଦରକାର ହେବା, ତ ଜିନ୍ସ ଗୁଟେ ନେଇଦେମି। ଆଉ କିନି ସାଇ ଲାଗି, ସାଇ ବି ଖଡ଼ି ଛିଁବା ପହେଲା ଏଇଥର, ତ ସରସ୍ୱତୀ ପୂଜାରେ ଖଡ଼ି ଛିଆଁ ହେବା, ତ ତାର୍ ଲାଗି ବି ସାର୍ଟ ପ୍ୟାଣ୍ଟ ସାରେ ଆଜ୍ଞା ଆଣିଥିବ ବୋଲଛନ୍, ତ ତାର୍ ଲାଗି ବି ସାର୍ଟ ପ୍ୟାଣ୍ଟ ନେମା। ଦେଖୁନ୍, ଏଇଟା ବାଛି ବସନିନ। ଆଉ କିନି ଏନ୍ତା ହାଫ୍ ବାଲା ନେବାର ଅଛି ଏକା, ଯୋଡ଼ି ବାଲା, ତାର୍ ମାନେ ପ୍ୟାଣ୍ଟ ଆଉ ସାର୍ଟ ବୋଇଲେ ଏଇଟା ମୁଇଁ ବାଛୁଛେଁ। ଆଉ ଇ ସାର୍ଟଟା କିନି ଭଲ୍ ଲାଗୁଥିଲା, ହେଲେ ହ୍ୱାଇଟ୍ କଲର୍ ବାଲା ତ କିନି ସାଇଟା କାଁ କରୁଛି କି ଉଣ୍ଡୁଛେ ନ, ତ ସେଥିର୍ଲାଗି ମୁଇଁ କିନି ହ୍ୱାଇଟ୍ କଲର୍ ବାଲା ଟିକେ ନି ନିଆ ବନି, ଅଲଗା କଲର୍ ଉପରେ ନେମୁ। ଇ ସାର୍ଟଟା ବହୁତ ବଢ଼ିଆ ଲାଗୁଥିଲା। ତ ଏଇଟାକେ କାଁ କରବ, ଯେନ୍ ଦୁକାନ୍କେ ନେବ ବି ସେନେ କିନି ଗଡ଼ଗଡ଼ୁଛେ ନ, ଯେନ୍ ବାଟେ ହେଲେ ଗଡ଼ଗଡ଼ୁଛେ ନ, ଯେନ୍ ହେଲେ ଖାଲି JCB ଚଲଉଛେ ରେ ବୁଆ, ଏତେ JCB ଚଲା ଯେ। ତ ଏଇଟା ମୁଇଁ ଚେକ୍ କରୁଥିନି ଯେ କେତେ ନମ୍ବର ସାର୍ଟ କାଣା ଲାଗ୍ବା କି ନାଇଁ ବୋଲି। ଆଉ ଯେ ଲାଗ୍ବା ଭଳିଆ ଲାଗ୍ଲା, ହେଲେ ହେ ସାର୍ଟର ଟିକେ କିନି କଣା ହେଇଯାଇଥିଲା ବୋଲେ କିନି ଅଲଗାଟା ଗୋଟେ ମାଗନୁ ଯେ କିନି ସେ ବଡ଼ ସାଇଜ୍ ଟିକେ ଦେଇଦେଲେ। ତ ଆମେ ଲାଗ୍ବା ବୋଲି ଆନି ପକାନୁ ସେ ସାର୍ଟ କହୁନ୍ ତ। ତ ଏଇଟା ଦେଖୁନ୍, ଟିକେ ବଡ଼ୁଥିଲା, ଫିର୍ ବି ଲାଗ୍ବା ଭଳିଆ ଲାଗ୍ଲା ତ ମୁଇଁ ଆନି ପକାଲି। ତ ଏଇଟା ଥିଲା ବଛା ବଛି କଲୁ। ଦୁକାନ ଭିତରେ ବି କିନି ସାଇ ଗାଡ଼ି ଚଲଉଥାଏ ଯେ କିନି ସମସ୍ତେ ହସୁଥନ୍ ଆର୍ କାର କାର ମାଟ୍ କୁଡ଼ାବାର ଅଛି କାଁ ବୋଲଥନ୍ ଦୁକାନ ବାଲେ ସମସ୍ତେ ଆର୍ ହସୁଥନ୍ ସାଇକେ। ତାପରେ ମୁଇଁ ପଇସା ଦେଇଦେଲି ଆଉ କିନି ଯେତେ ଟଙ୍କା ହଉଥିଲା ବିଲ୍ କହୁନ୍ ତ ଦେଇଦେଲି। ଆଉ ତାପରେ ସାର୍ଟ ପ୍ୟାଣ୍ଟ ଧରିକରି ଆସିଲି ବେଲେ ମୋର୍ ବିଲ୍ ପାସରି ଆଉଥିନି ମୁଇଁ ତ।
ଆମର ଘିନା ବିକନା ସଲାନର ଆମେ ଇହାଦେ ଅଛୁ ଫିଲହାଲ ଦୁର୍ଗା ମନ୍ଦିର। ଚାଲ ଦେଖ।
ଇଟା ଦେଖୁନ୍ ଆମର ବଲାଙ୍ଗୀରର ଦୁର୍ଗା ମନ୍ଦିର, ଯେନ୍ଟାକି ବହୁତ ସୁନ୍ଦର ହେଇଛେ। ବାହାରୁ ଦେଖିଲେ ବି ବହୁତ ସୁନ୍ଦର ଲାଗ୍ସି, ଭିତରକେ ଯିବ ବେଲେ ବି ବହୁତ ସୁନ୍ଦର ହେଇଛେ। ମୁଇଁ କେବେ ନେକ୍ସଟ ଆସିଲେ ଆପଣମାନଙ୍କୁ ଦେଖାମି। ଆଉ ତାପରେ ଏଇନା ଟିକେ ଫଲମୂଲ ଘିନି ପକାଲୁ। ନାନୀ ଲାଗି ଡାଲିମ୍ ନେବାର୍ ଥିଲା, ତ ମୁଇଁ କିନି ଖାଲି ଡାଲିମ୍ ନେନିନ, ଆଉ କିନି ସାନ୍ତରା ଥିଲା ଘରେ ବେଲେ କିନି ନି ଆନିନ। ଆଉ ସାଇକେ ଦେଖ, ଏନ୍ତା ଶୁଷି ଦଉଛି ରେ ବୁଆ, କାଣା ଆର୍ ବାହାରିବା ହେତି ଯେ ସେଟା ବି ଖାଇ ପକାତା କାଁ ହେଲେ। ତ ସାଙ୍ଗେ ସାଙ୍ଗେ ବସ୍ ଲାଗିଥିଲା ଯେନ୍ତା କିନି ଆମେ କିନି ଆଉ କିଛି ଘିନି ନି ଯାଇନ ଆଉ ପଲେଇ ଆସୁନ। ଆର୍ ଏତେ ସାରା ସପିଂ କରିଛୁଁ ବୋଲି ଏଇଟା ଦେଖୁଥିନୁ। ଆର୍ କିନି ଭାଞ୍ଜି ବସ୍ରେ ନ ହିସାବ କରି ବସୁଥିଲେ ଯେ କେତେ କେତେ ଟଙ୍କା ଖର୍ଚ୍ଚା କରିଦେନୁ ଆମେ। 2-3 ଘଣ୍ଟା ଭିତରେ ବହୁତ ଟଙ୍କା ଖର୍ଚ୍ଚା କରିଦେନୁ ତାର୍ ମାନେ। ଆଉ ସାଇ ଦେଖ, ମୁଇଁ ଏକ୍ସଟ୍ରା ଗୋଟେ ସିଟ୍ରେ ବସ୍ମି ବୋଲି ପଛଆଡ଼େ ଯାଇଛେ ଆର୍ ବସିଛେ। ଆଉ କଥାବାର୍ତ୍ତା ଲାଗିକରି ପଲେଇ ଆସିନୁ ଆମେ ଫାସଡ଼କେ। ଆଉ ଆଜ୍ଞା ନେଇ ଆସିଥିଲେ ନ, ଆଉ ସାଇ ଶୋଇ ପଡ଼ିଥିଲା ନ ବେଲେ ବି ଆମେ ଘରକେ ପଲେଇ ଆସିନୁ। ଆଉ ଏମାନେ ଚାଲିଥିଲା ଆସିଲେ। ଆଉ ଆସୁନ୍ ସାର୍ ଦେଖୁନ୍, ମତେ ପୁରା ଭୋକ୍ କୁଡ଼କୁଡ଼ି ଆନିଥିଲା ନ। ତ ଏଇଟା ସେମି ଆର୍ କିନି ଦାଏଲ୍ ତ ରାନ୍ଧିଥିଲା ନାନୀ, ଆର୍ କିନି ନୁନିଆ ଆଚାର ଟିକେ ଆଣିଲି ଆଉ କିନି ଖାଇଦେଲି, ପେଟ୍ ପୁରତନୁ। ତ ସାଙ୍ଗମାନେ, କେନ୍ତା ଲାଗଲା ମୋର୍ ଭିଡ଼ିଓ ଯେ କମେଣ୍ଟ କରବେ। ରହିଲି, ଜୁହାର, ଜୟ ମା ସମଲେଇ।